କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ପ୍ରତ୍ୟାହାର ପାଇଁ ଉଲ୍ଲେଖ। 18% ଜିଏସ୍ଟି ପାଇଁ ପ୍ରଭାବିତ ହେଉଛନ୍ତି 8 ଲକ୍ଷରୁ ଅଧିକ ତୋରାଳୀ, ବନ୍ଧାଳୀ ଓ କର୍ମଚାରୀ। ସେପଟେ ପଦମପୁର ପାଇକମାଳରେ କେନ୍ଦୁପତ୍ର ତୋରାଳୀଙ୍କୁ ବିଜେପିର ଧମକ ଅଭିଯୋଗ, ଥାନାରେ ଏତଲା। ଅଡୁଆରେ ବିଜେପି ସାଂସଦ ଜୁଏଲ ଓରାମ। ପଦମପୁର ପ୍ରଚାର ସଭାରେ ସ୍ୱଚ୍ଛତାର ଷ୍ଟଣ୍ଟ ଦେଖାଇବାକୁ ଯାଇ ହରଡ଼ ଘଣାରେ ପଡ଼ିଲେ। ପୋସ୍କୋ କମ୍ପାନୀ 10 କୋଟି ଟଙ୍କା ଲାଞ୍ଚ ଦେବା ବେଳେ ସଚ୍ଚୋଟତା ଦେଖାଇଥିବା କହିଥିଲେ ଜୁଏଲ। କଂଗ୍ରେସର ପ୍ରଶ୍ନ, ସେତେବେଳେ କାହିଁକି କରିନଥିଲେ ଅଭିଯୋଗ? ଦେଶରେ ବୃଦ୍ଧି ପାଉଛି ଶିଶୁ ନିର୍ଯାତନା, ଚିନ୍ତା ବଢ଼ାଇଲା ଏନ୍ସିଆରବି ତଥ୍ୟ। ପ୍ରତିକାର ପାଇଁ ଭୁବନେଶ୍ୱରରେ ପିକକ୍ ଏବଂ ଏନ୍ଏସିଜି ଇଭିଏସି ଇଣ୍ଡିଆ ପକ୍ଷରୁ କର୍ମଶାଳା। ଦୁଇଦିନିଆ କାର୍ଯ୍ୟକ୍ରମରେ ସାମିଲ ହୋଇ ମତ ରଖିଲେ 25ଟି ରାଜ୍ୟର ପ୍ରତିନିଧିଙ୍କ ସମେତ ବହୁ ଅଧିକାରୀ। ସାମୂହିକ ପ୍ରଚେଷ୍ଟା ଓ ସଚେତନତାକୁ ଗୁରୁତ୍ୱ। ଭୁବନେଶ୍ୱରରେ ଅତ୍ୟାଧୁନିକ ବହୁତଳ କାର୍ ପାର୍କିଂ ଆରମ୍ଭ। ଶହୀଦନଗରରେ 5ଟି ଫ୍ଲୋରରେ ବ୍ୟବସ୍ଥା ରହିବ। 196ଟି ଚାରିଚକିଆ ଏବଂ 398ଟି ଦୁଇଚକିଆ ଯାନ। କାର୍ ପାଇଁ ଘଣ୍ଟା ପ୍ରତି 40 ଟଙ୍କା ଏବଂ ବାଇକ୍ ପାଇଁ ଦେବାକୁ ହେବ 10 ଟଙ୍କା। ବନାରସର ମଲ୍ଟିପ୍ଲେକ୍ସକୁ ଦାୟିତ୍ୱ ରହିଛି ସୁରକ୍ଷା ଏବଂ ଅଗ୍ନି ନିରାପତ୍ତା ବ୍ୟବସ୍ଥା। କେତେ ବାଟ ଆଗେଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ? ପୁରୀ ଗସ୍ତରେ ଯାଇ ନିର୍ମାଣସ୍ଥଳ ବୁଲି ଦେଖିଲେ 5ଟି ସଚିବ ଭିକେ ପାଣ୍ଡିଆନ। କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା, ନିର୍ମାଣକାରୀ ସଂସ୍ଥା ଅଧିକାରୀଙ୍କ ସହିତ ଆଲୋଚନା। ଦ୍ରୁତ ଗତିରେ ଜାରି ରହିଛି ଡ୍ରେନ୍ ଏବଂ ରାସ୍ତା କାମ। ଶ୍ରୀଜୀଉଙ୍କୁ କଲେ ଦର୍ଶନ। ସମ୍ବଲପୁର ବିଶ୍ୱବିଦ୍ୟାଳୟର 23ତମ ବିଜ୍ଞାନ ଓ ପରିବେଶ କଂଗ୍ରେସ। ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସାମିଲ। ଜଳବାୟୁ ପରିବର୍ତ୍ତନ ମୁକାବିଲାରେ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର ଭୂମିକା ନେଇ ଆଲୋଚନା। ବିଶ୍ୱବିଦ୍ୟାଳୟ ଏବଂ ଆଇଏମ୍ଡି ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ। ଗବେଷଣା କରିବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। କଟକ ଇଣ୍ଡୋର ଷ୍ଟାଡିୟମରେ ଅଷ୍ଟମ ଜାତୀୟ ଶୋତକାନ କରାଟେ ଚାମ୍ପିଅନସିପ୍। ଭାଗ ନେଲେ 5 ରାଜ୍ୟର 420 ପ୍ରତିଯୋଗୀ। 5 ବର୍ଷରୁ 39 ବର୍ଷ ବୟସ ବର୍ଗରେ ପ୍ରତିଯୋଗିତା। ସେପଟେ ପୁରୀରେ ଦୁଇଦିନିଆ ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଉଦ୍ଘାଟିତ। 16ଟି ଜିଲ୍ଲାରୁ 200ରୁ ଅଧିକ ପ୍ରତିଯୋଗୀ ସାମିଲ। ଗ୍ରାମାଞ୍ଚଳର ବିକାଶରେ ରାଜ୍ୟର ବିକାଶ। ରାଜ୍ୟ ସରକାରଙ୍କ ଉଦ୍ୟମରେ ସବୁଠି ବିକାଶର ଛାପ। ଜନହିତକର ଯୋଜନା ପାଇଁ ବଦଳୁଛି ଚିତ୍ର। ରୋଜଗାର ସହିତ ମୌଳିକ ସୁବିଧା ଏବଂ ରୋଜଗାର। ବିକଶିତ ହୋଇଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପାଇକ ଯମୁନା ପଞ୍ଚାୟତ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ସ୍ଥାନୀୟ ଲୋକ।